କଳିଙ୍ଗ ସମାଚାର।
ଢେ଼ଙ୍କାନାଳ ସହରରେ ହକି ବିଶ୍ୱକପ୍ ଟ୍ରଫି ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ଦିଆହୋଇଅଛି। ଆଜି ବିଶ୍ୱକପ୍ ହକି ଟ୍ରଫି ଢେ଼ଙ୍କାନାଳ ସହର ବଜି ଚୌକସ୍ଥିତ ମା ବ୍ରାହ୍ମଣୀ ଦେବୀ ମନ୍ଦିରଠାରେ ପହଞ୍ଚିଥିଲା। ଢେ଼ଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ପ୍ରମୁଖ ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସେଠାରେ କ୍ରୀଡ଼ା ମଶାଲ ପ୍ରଜ୍ୱଳନ କରାଯାଇଥିଲା। ବିଶ୍ୱକପ୍ ହକି ଟ୍ରଫିକୁ ସହର ପରିକ୍ରମା କରାଯାଇଥିଲା। ଏହାପରେ ସହରର ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନର କର୍ମକର୍ତ୍ତା ଓ ଜାଭିୟର ସ୍କୁଲର ଛାତ୍ରଛାତ୍ରୀ ଲୋଡ଼ିବଡ଼ି ପାଇକ ଖେଳ ସ୍ୱାଗତ କରିଥିଲେ। ଏହି ଅବସରରେ ପ୍ରଶାସନିକ ଅଧିକାରୀ, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ବିଶ୍ୱକପ୍ କ୍ରୀଡ଼ାର ବାନିୟନ ଓ ଟୋପି ପରିଧାନ କରି ସଚେତନ କରାଇଥିଲେ। ଢେଙ୍କାନାଳରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।